ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡ଼େଟ୍ ବିଷୟରେ କହିବି, ଯାହା କି ଲଞ୍ଚ ହେଇଛି ଏଇ ଦିୱାଲି ଉପଲକ୍ଷେ। ତ ସେଇ ନୂଆ ଅପଡ଼େଟ୍ଟି କ'ଣ? ତ ସେ ନୂଆ ଅପଡ଼େଟ୍ଟି ହେଉଛି ଲାଇଭ୍ ଲୋକେସନ୍ ସେୟାରିଂ। ତ ଆପଣ ଫ୍ରେଣ୍ଡକୁ ନିଜର ଲାଇଭ୍ ଲୋକେସନ୍ ସେୟାର କରିପାରିବେ, ୟା ଆପଣ ନିଜର ଫ୍ରେଣ୍ଡସର ୟା ଗାର୍ଲଫ୍ରେଣ୍ଡସର ଯଦି ଲୋକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ତା ମୋବାଇଲଟି ଆଣି ଯଦି ଲାଇଭ୍ ଲୋକେସନ୍ ସେୟାର କରିଦେଲେ ହ୍ୱାଟ୍ସଆପ୍ରେ ଥରେ, ତ ସେ ଯୁଆଡ଼େ ବି ଯାଉଛି, ଯେତେବେଳେ ଯାଉଛି, ତ ଆପଣ ସବୁକିଛି ଟ୍ରାକ୍ କରିପାରିବେ ଆପଣଙ୍କ ନିଜ ମୋବାଇଲରେ। ତ ଫ୍ରେଣ୍ଡସ୍, ଏ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଜାଣିନେବା। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଆସୁଥିବା ଘଣ୍ଟି ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରଥମେ ପୁରୁଣା ହ୍ୱାଟ୍ସଆପ୍ ଖୋଲି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ପୁରୁଣା ହ୍ୱାଟ୍ସଆପ୍ ଓପନ୍ କଲି। ଓପନ୍ କଲା ପରେ ଯଦି ଆପଣ ନିଜର ଲୋକେସନ୍ କାହାକୁ ସେୟାର କରୁଥିଲେ ବା ଆପଣ କାହା ମୋବାଇଲର ଲୋକେସନ୍ ଦେଖିବା ପାଇଁ ଚାହୁଁଥିଲେ ବା ତା ମୋବାଇଲରୁ ଲୋକେସନ୍ ଆପଣ ଅପସନ୍ କ୍ଲିକ୍ କରି ଲୋକେସନ୍ ସେୟାର କରୁଥିଲେ, ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ପୁରୁଣା ଅପସନ୍ କ'ଣ ଦେଉଥିଲା। ତ ଦେଖନ୍ତୁ, ଟାଇପ୍ ମେସେଜ୍ ସାଇଡ଼୍ରେ ଯେଉଁ ଅପସନ୍ ଦେଇଛି, ସେଠି କ୍ଲିକ୍ କଲା ପରେ ଦେଖନ୍ତୁ ଏଇ ଲୋକେସନ୍ ଅପସନ୍ ଦେଇଛି। ସେଇ ଲୋକେସନ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଲେଖା ହେଇଥିଲା ସେଣ୍ଡ your current ଲୋକେସନ୍। ତ ଫ୍ରେଣ୍ଡସ୍, ଏହାର ଅର୍ଥ ହେଲା ଆପଣ କେବଳ କରେଣ୍ଟ ଲୋକେସନ୍କୁ ସେଣ୍ଡ କରିପାରୁଥିଲେ, ବର୍ତ୍ତମାନ ଯେଉଁଠି ଅଛନ୍ତି କେବଳ ସେଇଟା ଆପଣ ସେଣ୍ଡ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଲାଟେଷ୍ଟ ଅପଡେଟ୍ ଆସିଛି ହ୍ୱାଟ୍ସଆପ୍ର, ତାହା କ'ଣ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ତାହା ହେଲା ଦେଖନ୍ତୁ। ତ ଫ୍ରେଣ୍ଡସ୍, ତାହା ବର୍ତ୍ତମାନ ଆପଣ ସେଇଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ ଏ ଯେଉଁ ଲୋକେସନ୍ ଅପସନ୍ ଦେଇଛି, ତ ଲୋକେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ମୁଁ ଡିଲିଟ୍ କରିଦେଉଛି। ଡିଲିଟ୍ କଲା ପରେ ଦେଖନ୍ତୁ, ସେଇ ଲୋକେସନ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ସେ ଯେଉଁ ସେଣ୍ଡ your current ଲୋକେସନ୍ ଉପରେ ଆସୁଛି ସେୟାର ଲାଇଭ୍ ଲୋକେସନ୍। ତ ଫ୍ରେଣ୍ଡସ୍, ସେ ସେୟାର ଲାଇଭ୍ ଲୋକେସନ୍ ହେଉଛି ନୂଆ ଅପଡେଟ୍। ତ ଫ୍ରେଣ୍ଡସ୍, ସେଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ ସିମ୍ପଲ୍ କିଛି ବି କରିବାର ନାହିଁ। ତ ଏଠି କିଛି ବି ଲେଖିଦିଅନ୍ତୁ। ଲେଖିଦେଲା ପରେ ଆପଣ ଏଠି ପଠାଇ ଦିଅନ୍ତୁ। ପଠାଇଦେଲା ପରେ ଆପଣ ଯାହାକୁ ବି ପଠାଇବେ, ତ ଫ୍ରେଣ୍ଡ, ସେ ପୁରା ଆପଣ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି ଆପଣଙ୍କର ସେ ପୁରା ଲାଇଭ୍ ଲୋକେସନ୍ ଦେଖିପାରିବ। ଆଉ ଯଦି ଆପଣ ଚାହୁଁଛନ୍ତି କାହାର ମୋବାଇଲର ଲାଇଭ୍ ଲୋକେସନ୍ ଦେଖିବା ପାଇଁ, ଆପଣ ଏହିପରି ଭାବେ ଯଦି ଆପଣଙ୍କ ନମ୍ବରକୁ ପଠାଇଦେଲେ, ତ ଫ୍ରେଣ୍ଡସ୍, ଆପଣ ତାର ଲାଇଭ୍ ଲୋକେସନ୍ ଦେଖିପାରିବେ, ସେ ଯେତେବେଳେ ଯୁଆଡ଼େ ଯାଉଛି ଆଉ ସବୁକିଛି ତ ଲାଇଭ୍ ଲୋକେସନ୍ ପୁରା ଦେଖିପାରିବେ। ତ ଏଇଟା ଥିଲା ଗୋଟେ ହ୍ୱାଟ୍ସଆପ୍ର ପୁରା ଲାଟେଷ୍ଟ ଅପଡେଟ୍। ଆପଣଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ଆପଣ ଏମିତି କରି କାହାର ବି ଲୋକେସନ୍ ଜାଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଏଇ ଅପଡେଟ୍ଟି ନିଶ୍ଚୟ ପସନ୍ଦ ଆସିଥିବ। ଏଇ ଅପଡେଟ୍ଟି ପାଇବା ପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍କୁ ଅପଡେଟ୍ କରାଇ ନେବାକୁ ପଡ଼ିବ। ଆପଣ ଯଦି ହ୍ୱାଟ୍ସଆପ୍ ଅପଡେଟ୍ କରେଇନାହାନ୍ତି, ତେବେ ଆପଣଙ୍କୁ ଏଇ ଅପଡେଟ୍ଟି ମିଳିବ ନାହିଁ। ତ ଆଜି ହିଁ ହ୍ୱାଟ୍ସଆପ୍କୁ ଅପଡେଟ୍ କରିନିଅନ୍ତୁ। ତ କରିନେଲା ପରେ ଆପଣଙ୍କୁ ଏଇ ଅପସନ୍ଟି ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ଯଦି କିଛି ପଚାରିବାର ଅଛି କମେଣ୍ଟ କରିବେ, ଆଉ ଯଦି ଅତି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଏମିତି ଗୋଟେ ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆ। ତ ସେ ପର୍ଯ୍ୟନ୍ତ ଆପଣ ଦିନ ଶୁଭ ରହୁ। ରହୁଛି, ନମସ୍କାର।